ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ କ୍ରିଏଟିଭିଟି ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବାକୁ। ଫ୍ରେଣ୍ଡସ୍, ରିଲାଏନ୍ସରେ ଆଜି 40 ବର୍ଷ ପୁରା ହେଲା। ସେଇ ଅବସରରେ ସେ କିଛି ନୂଆ ପ୍ଲାନ୍ ନେଇ ଆସିଛି, ଯାହାକି ଅଲରେଡ଼ି ମୁଁ ଓଡ଼ିଆ କ୍ରିଏଟିଭିଟି ଚ୍ୟାନେଲରେ ପୋଷ୍ଟ କରିଦେଇଛି, ଯାହାକି 199 ପ୍ଲାନ୍ ଆଉ 299 ପ୍ଲାନ୍ ମୋ ଦୁଇଟି ପ୍ଲାନ୍ ଆସିଛି, ଯାହାକି ଆପଣ ମଧ୍ୟ ପାଇପାରିବେ ସେଇ ଦୁଇଟି ପ୍ଲାନ୍, ଯାହାର ବୈଧତା ଥିଲା 28 ଦିନ ଭ୍ୟାଲିଡ଼ିଟି। ତା ସହିତ ଆପଣମାନଙ୍କ ପାଇଁ ଜିଓ ଆଉ ଏକ ନୂଆ ଅଫର୍ ନେଇ ଆସିଛି, କାହିଁକିନା ଯେହେତୁ ତାର 40 ବର୍ଷ ପୁରା ହେଉଛି, ସାୟଦ ଆହୁରି କିଛି ଅଫର୍ ମଧ୍ୟ ଆସିଯିବ ଆଗକୁ। ଫିର୍ ବି ଏଇ ଅଫର୍ ଆସିଛି। ଯଦି ଆପଣ ଭାବୁଥିବେ 40 GB free କ'ଣ, ଫ୍ରେଣ୍ଡ, 40 GB free ଗୋଟେ କିଛି ଭଲ ହଟକେ ଦେଇଥିଲେ ହେଇଥାନ୍ତା, ବଟ୍ ଫ୍ରି ବି ସେ ଏମିତି କିଛି ଦେଇଛି ଯାହାକି ତାର କ୍ଲାଉଡ଼ ଷ୍ଟୋରେଜ୍ ମିଳୁଛି। ତ ଆପଣ ସିମ୍ପଲି ଗୁଗଲରେ ଯଦି ଆପଣ ଜିଓ କ୍ଲାଉଡ଼ ଲେଖି ସର୍ଚ୍ଚ କରିନେବେ, ତ ଆପଣଙ୍କ ସାମ୍ନାରେ ପଳେଇ ଆସିବ। ତ ମୁଁ ଆପଣଙ୍କୁ ଜିଓ କ୍ଲାଉଡ଼ ଲେଖି ସର୍ଚ୍ଚ କରିନେବି। ଦେଖନ୍ତୁ, ଜିଓ କ୍ଲାଉଡ଼ ଲେଖିଦେଲା ପରେ ଆପଣଙ୍କ ସାମ୍ନାରେ ଏଭଳି ପଳେଇ ଆସିଲା। ଆସିଲା ପରେ ଦେଖନ୍ତୁ, ଉପରେ ଲେଖା ହେଇଛି "Celebrating 40 years of Reliance with 40 GB free cloud storage"। ତ ଫ୍ରେଣ୍ଡସ୍, ଏବେ ଆପଣ ଭାବୁଥିବେ କ୍ଲାଉଡ଼ ଷ୍ଟୋରେଜ୍ କ'ଣ, କ'ଣଟା ସେ ଫ୍ରି ଦେଉଛି। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ଅଲରେଡ଼ି ମୁଁ ଭିଡ଼ିଓ ମଧ୍ୟ ବନେଇ ସାରିଥିଲି କି ଆପଣ କେଉଁଭଳି ଯାହା ବି କିଛି ଗୁଗଲ୍ ଡ୍ରାଇଭ୍ରେ କେଉଁଭଳି ଆପଣ ନିଜ ଡାଟା ସବୁ ଷ୍ଟୋର୍ କରି ରଖୁଥିଲେ, ସେଇଭଳି ଭାବରେ ଇଏ ଏକ ଥିଲା ଜିଓ କ୍ଲାଉଡ଼। ତାର ବି ମଧ୍ୟ ଆପଣ ଯାହା ବି ନିଜର ଡାଟା ରହୁଛି, ସେଇ ଡାଟାକୁ ସବୁ ତା ଭିତରେ ଷ୍ଟୋର୍ କରିବା ପାଇଁ। ବଟ୍ ଏହା ଆଗରୁ 5 GB data ଦେଉଥିଲା, ବଟ୍ ଏବେ ତାହାର ଯେହେତୁ 40 ବର୍ଷ ହେଇଯାଇଛି, ତ ସେଥିପାଇଁ ସେ ରିଲାଏନ୍ସ ତାକୁ ଡାଟାକୁ 5 ଜିବିରୁ ସେ ମଧ୍ୟ 40 GB କରିଦେଇଛି। ତ ଆପଣ ଚାହିଁଲେ ନିଜର ଡାଟା ସବୁ ଏଇସବୁ ଡାଉନଲୋଡ଼ କରିବେ, ଏଇ ଆପ୍ଲିକେସନ୍ ଡାଉନଲୋଡ଼ କରି ଆପଣ ଡାଟା ସବୁ ଷ୍ଟୋର୍ କରି ରଖିପାରିବେ 40 GB ପର୍ଯ୍ୟନ୍ତ। କିନ୍ତୁ ତାର ଭ୍ୟାଲିଡ଼ିଟି ଅଛି 23 ଡିସେମ୍ବର, ମାନେ ଆଜି ହେଉଛି 23, ତ ଆଜିଠାରୁ ଆପଣଙ୍କୁ 31 ପର୍ଯ୍ୟନ୍ତ ଯଦି ଆପଣ ଡାଉନଲୋଡ଼ କରୁଛନ୍ତି, ଏଇସବୁ ଅଫର୍ ପାଇପାରିବେ ଆପଣମାନେ। ତ ସିମ୍ପଲି ଏହା ଏକ ମୋତେ ଏତେ ବଡ଼ ଖାସ୍ ଅଫର୍ ଲାଗୁନି। ତ ଯଦି ସେମିତି ନର୍ମାଲ୍ କିଛି ଆମକୁ ନେଟ୍ ୟୁଜ୍ କରିବା ପାଇଁ ଯଦି 40 GB data ହେଇଥାନ୍ତା, ବହୁତ ଭଲ କଥା ହେଇଥାନ୍ତା। ବଟ୍ ସେ ଅଫର୍ ଦେଇଦେଇଛି କ'ଣ କି ଆମେ ତା ଭିତରେ ଷ୍ଟୋର୍ କରିବା ପାଇଁ। କ'ଣ ଷ୍ଟୋର୍ କରିବା? ଆଜିକାଲି ସମସ୍ତେ ମୋବାଇଲ ତ ମେମୋରି କାର୍ଡ଼ ୟୁଜ୍ କରୁଛନ୍ତି, ବଟ୍ ସେଥିରେ କିଏ ଷ୍ଟୋର୍ କରିବ? ଯାହାକି ଆମ MB ଖର୍ଚ୍ଚ କରି କିଏ ସେଥିରେ ଷ୍ଟୋର୍ କରିବ? ବଟ୍ ଏ ଅଫର୍ ମୋତେ କିଛି କାହିଁ ଖାସ୍ ଲାଗୁନି। ଆପଣମାନଙ୍କୁ କିପରି ଲାଗୁଛି ଏଇସବୁ ଅଫର୍, ନିଶ୍ଚିତ କମେଣ୍ଟ କରି ଜଣାବେ। ଜିଓ କ'ଣ ଏମିତି ଅଫର୍ ଦେବାଟା ଠିକ୍ କି ଭୁଲ, ନିଶ୍ଚିତ ପ୍ଲିଜ୍ କମେଣ୍ଟ କରି କହିଦିଅନ୍ତୁ।